ଦୁର୍ଘଟଣାର 12 ଘଣ୍ଟା ପରେ ବି ପ୍ରଶାସନ ମିଳୁନି ଦେଖା। ରାତି ସାରା ହନ୍ତସନ୍ତ ଯାତ୍ରୀ, ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି।
ମୋ ନାଁ ହେଉଛି କଳାସ ନିହାକା, ପୁଟଲି ପଞ୍ଚାୟତ ଏକ୍ସ ସରପଞ୍ଚ। ନାଇଁ, ଦେଖନ୍ତୁ, 8:45ରେ ଆକ୍ସିଡେଣ୍ଟ ହେଇଛି। 8:45ରୁ ଆମେ ଆସିଲୁ ଏଠି 9ଟାରେ ପହଞ୍ଚିଲୁ। 9ଟାରେ ପହଞ୍ଚିଲା ପରେ ଆମେ କୁମ୍ଭୀଅଟା ଏସକୁ ଯୋଗାଯୋଗ କରି ଡାକିଲୁ। ତାପରେ ସେଇଥିରୁ ମଧ୍ୟ ସେ ଓନରକୁ, ଯେଉଁ ଗାଡ଼ିବାଲାକୁ ଡାକି ପାରିଲେ ନାହିଁ। ଆଉ ଡାକି ପାରିଲେ ଯେହେତୁ ସେମାନେ ଗୋଟେ ପ୍ରଶାସନ ବହୁତ ଅବହେଳା ଏଠି କରିଛି। ମାନେ ସବ୍ କଲେକ୍ଟର ସାର୍ଙ୍କ ପାଖାପାଖି 10ଟା, 11ଟା, 12ଟାରେ ଆମେ କଥା ହେଇଛୁ ସବ୍ କଲେକ୍ଟର ସାର୍ଙ୍କୁ। ସେ ହଁ ଆସୁଛନ୍ତି ଆସୁଛନ୍ତି ଆଉ କ୍ଲିୟର କରିଦିଅ ଏମିତି ବି କହିଛନ୍ତି ସେ। ତାପରେ କ୍ଲିୟର ବି କଲେନି କି ମାନେ ତାଙ୍କର ଓନରକୁ, ଯେଉଁ ଅଟୋର ଓନରକୁ ବି ଡାକି ପାରିଲେନି।
ଗୁରୁବାର ସନ୍ଧ୍ୟାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସୀମାନ୍ତ 326 ନମ୍ବର ଜାତୀୟ ରାଜପଥ ଧାମଣଗଣ୍ଡା ନିକଟରେ ଘଟିଥିଲା ସଡ଼କ ଦୁର୍ଘଟଣା। ମୀନାପାଇ ଗ୍ରାମର ସୁନୀଲ ମିଣିଆକା ସାନ ଭାଇ ମିଲନ ସହ ନିଜ ଶ୍ୱଶୁର ଘର କୁମ୍ଭାରୀପୁଟରୁ ଫେରୁଥିଲେ। ଏହି ସମୟରେ ସାମ୍ନା ପଟୁ ଏକ ଅଟୋ ତାଙ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ସୁନୀଲଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାନ ଭାଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସରେ ଗୁରୁତର ମିଲନଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ରାସ୍ତା ଉପରେ ସୁନୀଲଙ୍କ ମୃତଦେହ ପଡ଼ି ରହିଥିଲା। ଫଳରେ ସେଠାରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବା ସହିତ ପୋଲିସ ପ୍ରଶାସନ ଦେଖା ନଥିଲା।
ଗୋଟେ ଦୁର୍ଘଟଣା ହେଇଛି ଅଟୋ ସହିତ ଏବଂ ମୋଟର ସାଇକେଲ ସହିତ ଦୁର୍ଘଟଣା। ଜଣେ ଏକ୍ସପର୍ଟ ମରିଗଲେଣି। ସେଥିପାଇଁ ଗୋଟେ ଡିମାଣ୍ଡ ପ୍ରକାରେ ଆମେ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରୁଛୁ।
ମୋ ନାଁ ବରେଶ କୁମାର ପାଣି। ଆମେ ରାତି 9ଟାରୁ ମାନେ ସକାଳ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି। ରାତିଟା ଏକ କେମିତି କଟିଲା? ପିଲା ଛୁଆ, ପରୀକ୍ଷାର୍ଥୀ, ମେଡ଼ିକାଲ ପେସେଣ୍ଟ ସବୁ ବସ୍ ଭିତରେ ଅଛନ୍ତି। କିନ୍ତୁ ଭାଇ ଆମର ଲୋକାଲ ଏଇଠି କମ୍ ସେ କମ୍ ଏତିକି ଚାହୁଁଥିଲେ ସେ ହଁ ମାନେ କୋପରେସନ୍ କରିବା ପାଇଁ କି ପ୍ରଶାସନ କିଏ ଆସି କହିଦେଲେ ସେ ଗାଡ଼ି ଯାକ କମ୍ ସେ କମ୍ ରିଲିଜ୍ କରିଦେବେ। ଏ ବର୍ତ୍ତମାନ ଆସିକିରି ସମୟ ଆସିକିରି 8:30 ହେଲାଣି। ବର୍ତ୍ତମାନ ପ୍ରଶାସନ ଆସି ପହଞ୍ଚିଲେ।
ସ୍ଥାନୀୟ ଲୋକେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଅଟୋ ଚାଳକ ଚମ୍ପଟ ମାରିଥିଲା। ପୋଲିସ ପ୍ରଶାସନ ଅବହେଳା ଓ ଦାୟିତ୍ୱହୀନତା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜପଥର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ରାତି ତମାମ ଲୋକମାନେ ରାସ୍ତାରେ ବସି ରହିଥିଲେ, କିନ୍ତୁ କାହାର ଦେଖା ନଥିଲା। ଯାତ୍ରୀମାନେ ଏନେଇ ରାୟଗଡ଼ା ତହସିଲଦାର, ବିଡିଓ ଓ ପୋଲିସକୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା।
ପ୍ରଶାସନ ଆଜି ଆସି 9:40 ଭିତରକୁ, ଏବେ ଆସି 8ଟା 9ଟା ହେବାକୁ ଯାଉଛି। ପ୍ରଶାସନଙ୍କର ବହୁତ ନେଗ୍ଲେକ୍ଟ। ଆଜି ପର୍ଯ୍ୟନ୍ତ ସମସ୍ତ ହନ୍ତସନ୍ତ ଗାଡ଼ି ଘୋଡ଼ା, ପାସେଞ୍ଜର ଗୁଡ଼ାକ ଆଉ ଇଏ ଗୁଡ଼ାକ ସବୁ ହେଇକି ଖାଲି ପ୍ରଶାସନ ଉପରେ ସମସ୍ତେ ରାଗି ଯାଇଛି।
ଦୁର୍ଗା ମାଧବ। ମୁଁ ଆସିଥିଲି କୋରାପୁଟରୁ, ମୁଁ ଯାଉଛି ବ୍ରହ୍ମପୁର, ବୁଝିଲେ କି? କାଲି ରାତି 5ଟାରୁ ଆମର ଗାଡ଼ି ବାହାରିଥିଲା। ଆମର ବର୍ତ୍ତମାନ ସୁଦ୍ଧା 5:30ରେ, କାଲି ରାତି 10ଟାରୁ ବାହାରିଥିଲା, ସକାଳ 5:30ରେ ଆମେ ବ୍ରହ୍ମପୁରରେ ପହଞ୍ଚିବାର ଥିଲା। ରାତି ପ୍ରାୟ 12ଟାରୁ ଆମେ ଏଇଠି ଅଛୁ ଯେ ଏବେ ଯାଏଁ, ବର୍ତ୍ତମାନ ଏବେ ଯାଏଁ ଏଇଠି ହିଁ ଅଛୁ।
ସକାଳୁ ପ୍ରଶାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବାରୁ ରାସ୍ତା ଅବରୋଧ ହଟିଥିଲା। ପୋଲିସ ପ୍ରଶାସନର ବିଳମ୍ବ ପାଇଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।